ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ମୋହିନି_ଔଷଧ ନିଜେ କେମିତି ତିଆରି କରିପାରିବେ, ଯାହାକି ଘରେ ବସି, ସେଇ ବିଷୟରେ କହିବାକୁ ଯାଉଛି ଏବଂ ତା ସହିତ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କେମିତି ମୋହିନି_ଔଷଧ ଛେଞ୍ଚିକି ବା ନିଜେ କେମିତି ଆପଣ କରିପାରିବେ, ଯାହାକି ଘରେ ବସିକି ସିଧାସଳଖ ଆପଣ କରିପାରିବେ, ସେଇ ବିଷୟରେ କହିବାକୁ ଯାଉଛି। ତା ସହିତ କ'ଣ ସବୁ ଆବଶ୍ୟକ ହେବ, ସବୁକିଛି ମୁଁ ଭିଡ଼ିଓରେ ଆପଣଙ୍କୁ ଜଣେଇବି ଏବଂ କରିକି ମଧ୍ୟ ଦେଖେଇବି। ତ ଆପଣ ଦୟାକରି ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ମନରେ ଯଦି ବିଶ୍ୱାସ ଥିବ, ତାହେଲେ ହିଁ ଏହି ପ୍ରୟୋଗଠୁ ଯାହା ମୁଁ କହିବି ତାହା ଆପଣ ଘରେ କରି ମଧ୍ୟ ପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଗୋଟିଏ ତାବିଜ ବିଷୟରେ ଜଣାଇ ଦେଉଛି। ଯେଉଁମାନେ ଏଗୁଡ଼ାକ କରିପାରିବେ ନାହିଁ, ତାହେଲେ ଆମର ଭିଡ଼ିଓ ମାଧ୍ୟମରେ ଅନେକ କିଛି ମୁଁ ଜଣେଇଛି, କିନ୍ତୁ ତାବିଜ ବିଷୟରେ ମଧ୍ୟ ଜଣେଇଛି। ଯେଉଁମାନେ ଜାଣିନାହାନ୍ତି, ଆଉ ଥରେ ମୁଁ କହିଦେଉଛି। ଯେକୌଣସି ବି ପ୍ରୋବ୍ଲେମ୍ ଥିବ, ଯାହାକି ଲଭ୍ ପ୍ରୋବ୍ଲେମ୍, ବିଜନେସ୍ ପ୍ରୋବ୍ଲେମ୍, ଘର ପ୍ରୋବ୍ଲେମ୍ କିମ୍ବା ଅଫିସ୍ ପ୍ରୋବ୍ଲେମ୍, ଯେକୌଣସି ବି ସମସ୍ୟା ଥାଉ ନା କାହିଁକି କିମ୍ବା ମ୍ୟାରେଜ୍ ପ୍ରୋବ୍ଲେମ୍ ଥାଉ ନା କାହିଁକି, ଯଦି ଆପଣଙ୍କ ପ୍ରେମ ଭାଙ୍ଗି ଯାଇଛି, ପୁଣି ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଏହି ତାବିଜ ଆପଣ ଅର୍ଡ଼ର ମଧ୍ୟ କରିପାରିବେ। ଏହି ତାବିଜ ଅର୍ଡ଼ର କରିବା ପାଇଁ ଆପଣଙ୍କ ସ୍କ୍ରିନ୍ରେ, ମୋବାଇଲ ସ୍କ୍ରିନ୍ରେ ନମ୍ବରଟି ଶୋ ହେଉଛି। ଏହି ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଆମଠାରୁ ତାବିଜ ଅର୍ଡ଼ର ମଧ୍ୟ କରିପାରିବେ। ତାବିଜ ଅର୍ଡ଼ର କେମିତି କରିବେ? ଫୋନ୍ କରିବେ, ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆମ ହ୍ୱାଟ୍ସଆପ୍ରେ ଆପଣ ଆପଣଙ୍କର ଡିଟେଲ୍ସ ବା at post, district, pincode, mobile number, ଆପଣଙ୍କ ନାଁ, ସବୁକିଛି ଡିଟେଲ୍ସ ପଠାଇ ସାରିଲା ପରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣଙ୍କୁ ତାବିଜଟି ପଠାଇ ଦିଆଯିବ। ମାତ୍ର 7-8 ଦିନ ଭିତରେ ଆପଣଙ୍କୁ ତାବିଜଟି ପହଞ୍ଚିଯିବ ଏବଂ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଥିବ ସେଟା ସଲ୍ଭ ହେଇଯିବ। ତ ଏବେ ମୁଁ ଆପଣଙ୍କୁ କହିବି ଏହି ମୋହିନି_ଔଷଧ ତିଆରି ନିମନ୍ତେ କ'ଣ ଆବଶ୍ୟକ ହେବ। ଦେଖନ୍ତୁ, ଆପଣଙ୍କୁ ଦରକାର ହେବ କିଛି ଅରୁଆ ଚାଉଳ, ଯାହାକି 7ଟି ଅରୁଆ ଚାଉଳ, ଗୋଟା ଅରୁଆ ଚାଉଳ ଦରକାର ହେବ। କିନ୍ତୁ ମୁଁ ଆପଣଙ୍କ ସ୍କ୍ରିନ୍ରେ ପ୍ୟାକେଟ୍ ଧରିକି ରଖିଦେଇଛି, କାହିଁକିନା ଆପଣଙ୍କ ଦେଖେଇବା ନିମନ୍ତେ ଆପଣଙ୍କୁ ଧରିଛି ଏଇଟା। ତାପରେ ଦରକାର ହେବ ଆପଣଙ୍କୁ ଚିତା ଭସ୍ମ। ଦେଖନ୍ତୁ, ଚିତା ଭସ୍ମ ମାନେ କ'ଣ ଲୋକମାନେ ଜାଣିନାହାନ୍ତି। ଦେଖନ୍ତୁ, ଆପଣ କୌଣସି ବ୍ୟକ୍ତିକୁ ଯଦି ଜାଳି ଦିଆଯାଏ ମରିଲା ପରେ ବା ମଲା ପରେ ଯେଉଁ ଜାଳି ଦିଆଯାଏ, ସେଇଟା ଯେଉଁ ପାଉଁଶ ହୋଇଯାଏ, ସେଇଟା ଆପଣ ଯଦି ଆଣିବେ, ଯେଉଁଟା ଖାର କୁହାଯାଏ, ସେଇଟା ହେଉଛି ଚିତାଭସ୍ମ। ଏଇଟା ହେଉଛି ଚିତାଭସ୍ମ। ତାପରେ ଏହି ମୋହିନି_ଔଷଧ ନିମନ୍ତେ ଆପଣଙ୍କୁ ଦରକାର ହେବ ଗୁଞ୍ଜ ଫଳ ଏଇଟା। ତାପରେ ଆପଣଙ୍କୁ ଦରକାର ହେବ କିଛି ଯେକୌଣସି ବି ତେଲ, ଯାହାକି ମୁଁ ନେଇଛି ବାଜାଜ ତେଲ, ବୁଝିପାରିଲେ? ଆପଣଙ୍କୁ କିଛି ତେଲ ଦରକାର ହେବ। ତାପରେ ଆପଣଙ୍କୁ ଦରକାର ହେବ ଅଷ୍ଟଗନ୍ଧା। ଦେଖନ୍ତୁ, ମୁଁ ଅଷ୍ଟଗନ୍ଧା କେମିତିକା ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ। ଏଇଟା ବହୁତ ଭଲ ବାସ୍ନା ବି ଆସିଥାଏ, ଯାହାକି ସେଣ୍ଟ ପରଫ୍ୟୁମ୍ ଭଳି। ଆପଣ ଏଇଟା ଏତିକି ରଖି ପକାଇବେ। ତାପରେ ଆପଣଙ୍କୁ ଏବେ ମୁଁ ଆପଣଙ୍କୁ କହୁଛି ଏହି ପ୍ରୟୋଗ କେମିତି କରିବେ ବା ନିଜେ କେମିତି ତିଆରି କରିପାରିବେ। ଦେଖନ୍ତୁ, ଏଥିରୁ ଆପଣ କିଛି ଜିନିଷ କିଛି ନିଅନ୍ତୁ, ଯାହାକି ଅଳ୍ପ ଅଳ୍ପ ନେଇଯାଆନ୍ତୁ ସବୁଠାରୁ। ଦେଖନ୍ତୁ, ଆପଣ କିଛି ନେଇଯାଆନ୍ତୁ ଅଳ୍ପ ଏବଂ ଆପଣ ଗୋଟେ ଜାଗାରେ ନିଅନ୍ତୁ ଏବଂ ଛେଞ୍ଚନ୍ତୁ ତାହାକୁ। ଦେଖନ୍ତୁ, ତାପରେ ଯେଉଁଟା ଛେଞ୍ଚା ଯାଏ ସେଇଟା ଜିନିଷ ଏକା ନେବେ, ଆଉ ପାଉଡ଼ର ଜିନିଷ ଛେଞ୍ଚିବେ ନାହିଁ, କାହିଁକିନା ସେଇଟା ତ ପାଉଡ଼ର ହିଁ ଅଛି। ତ ଆପଣ କ'ଣ କରିବେ, 7ଟି ଅରୁଆ ଚାଉଳ, ମୁଁ ଆପଣଙ୍କୁ କିଛି ନେଇଯାଉଛି, ଆପଣଙ୍କୁ ଖାଲି ଦେଖେଇବା ନିମନ୍ତେ କିଛି ଅରୁଆ ଚାଉଳ ଏବଂ କିଛି ଗୁଞ୍ଜକୁ ପକାଇଦେବେ। ତାପରେ ଆପଣ ଏଇଟା ତ ପାଉଡ଼ର ଅଛି, ତଥାପି ପକାଇଦେବା, କାହିଁକିନା ଗୋଟିଏ ଥର ମିକ୍ସିଂ ହେଇଗଲେ ଭଲ ହୁଏ। ତ ଆମେ କିଛି ମାତ୍ରାରେ ନେଇଯିବା, ତାପରେ ରଖି ପକାଇବା। ତାପରେ ଏବେ ଆମେ ଏଥିରେ ଅଷ୍ଟଗନ୍ଧା ଟିକେ ପକାଇଦେବା ଅଳ୍ପ। ତାପରେ ଆପଣ ଭଲ ଭାବରେ ତାହାକୁ ଛେଞ୍ଚି ଦେବେ, କିନ୍ତୁ ଟିକେ ସାଉଣ୍ଡ ହେବ, ଆପଣ ଭିଡ଼ିଓକୁ ଟିକେ ଦେଖନ୍ତୁ। ମୁଁ ସାଉଣ୍ଡ ବି ଅଫ୍ କରିଦେଉଛି। ଏଇଭଳି ଭାବରେ ଆପଣ ଗୁଣ୍ଡଟି କରିନେବେ। ତାପରେ ଆପଣ ଗୋଟିଏ ଜାଗାରେ ରଖି ପକାଇବେ, ବୁଝିପାରିଲେ? ତାପରେ ଏଥିରେ ଆପଣଙ୍କୁ ଦରକାର ହେବ କୌଣସି ଏକ ତେଲ, ଆପଣ ପକାଇଦେବେ।
କିନ୍ତୁ ମୁଁ ଆପଣଙ୍କୁ ଶେଷରେ କହିବି ଏଇଟାକୁ କେଉଁ ଦିନ ହିଁ କରିବେ, ତାହା ମୁଁ ଠିକ୍ ସମୟରେ କହିଦେଉଛି, ଲାଷ୍ଟରେ କହିଦେବି। ତାପରେ କିଛି ତେଲ ଆପଣ ପକାଇଦେବେ ଯେତେ ସଂଖ୍ୟାରେ ଆପଣଙ୍କୁ ଦରକାର ଥିବ। ଦେଖନ୍ତୁ ଭଲ ଭାବରେ। ଏହା ଆପଣଙ୍କର ହେଇଗଲା ମୋହିନି_ଔଷଧ। କିନ୍ତୁ ଏହି ପ୍ରୟୋଗଟିକୁ ଆପଣ କୌଣସି ପୁଷ୍ୟା ନକ୍ଷତ୍ର ହେଇଥିବ, ମୁଁ ବାର କହୁନାହିଁ, ପୁଷ୍ୟା ନକ୍ଷତ୍ର ହେଇଥିବ, ରାତ୍ର 11ଟା ସମୟରେ ଏହି ପ୍ରୟୋଗଟିକୁ କରିବେ। ଯେଉଁଟା ମୁଁ କହିଲି ଗୁଣ୍ଡ କରିବାକୁ ପଡ଼ିବ, ଯେଉଁଟା କହିଲି ସେମିତି ଆପଣ ରାତି 11ଟା ବେଳେ ହିଁ ଆରମ୍ଭ କରିବାକୁ ପଡ଼ିବ ଏଇଟାକୁ। ତାପରେ ଏଇଟାକୁ ଗୋଟିଏ ଜାଗାରେ ରଖିବେ ଛାଣିକି। ଛାଣିକି ରଖି ସାରିଲା ପରେ ଯେଉଁ ସମୟରେ କୌଣସି ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଥିବେ, ସେହି ସମୟରେ ଏହାକୁ ଆପଣ ଟିକିଏ ଅଳ୍ପ ତାହା ଦେହରେ ଲଗାଇଦେବେ, ଏଇଭଳି ଯେମିତି ଗୁପ୍ତ ଭାବରେ ଲଗାଇଦେବେ ଏଇଭଳି। ତାପରେ ଆପଣ ଚାଲି ଆସିବେ। ଦେଖିବେ ମାତ୍ର ଗୋଟିଏ ଘଣ୍ଟାରେ ହିଁ ସେଇ ଝିଅଟି ଯେତେ ଦୂର ଥିଲେ ମଧ୍ୟ ଆପଣଙ୍କୁ ଖୋଜି ଖୋଜିକି ଚାଲି ଆସିବ। ଯଦି ଆପଣ ତା ପାଖକୁ ଯାଇକି ଲଗେଇଦେବେ ଟିକେ ଏବଂ ଆପଣ ଚାଲି ଆସିବେ, ତାହେଲେ ଆପଣଙ୍କ ପ୍ରେମରେ ଏମିତି ପାଗଳ ହୋଇଯିବ, ସେ ଯେତେ ଦୂର ଥିଲେ ମଧ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ଯଦି ଆପଣଙ୍କ ପାଖ ଆଖରେ ମଧ୍ୟ ଏମିତି କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ, କିନ୍ତୁ ଆପଣଙ୍କୁ କେୟାରଫୁଲି ରହିବାକୁ ପଡ଼ିବ କି ଯଦି ଆପଣ ତାହାକୁ ମ୍ୟାରେଜ୍ କରିବେ ତାହେଲେ ହିଁ ଆପଣ ଏହି ପ୍ରୟୋଗଟିକୁ କରନ୍ତୁ। କାହିଁକିନା କୌଣସି ଲୋକକୁ ମୋହିତ କରିଦେବେ, ସେ ତ ଆପଣଙ୍କ ପଛରେ ହିଁ ଚାଲି ଆସିବ। କିନ୍ତୁ ଏତିକି ଡେଞ୍ଜର ଯେ ଆପଣ ତାହାକୁ ମ୍ୟାରେଜ୍ କରିବା ଆବଶ୍ୟକ, କାହିଁକି ନହେଲେ ଆପଣଙ୍କ ପଛେ ପଛେ ଚାଲି ଆସିବ। ଆପଣଙ୍କ ଘରେ ଯେକୌଣସି ବ୍ୟକ୍ତି ଥିଲେ ବି, ବାପା ମା' ଥିଲେ ମଧ୍ୟ ବି ସେ ଚାଲି ଆସିବ। ସେଥିପାଇଁ ଯେକୌଣସି ଲୋକକୁ ଆପଣ ବିବାହ କରିବେ, ପ୍ରେମ କରୁଥିଲେ ଏବଂ ବିବାହ କରିବେ, ତାହେଲେ ହିଁ ଆପଣ ଏହିଟାକୁ ବ୍ୟବହାର କରିପାରିବେ। ଆଉ ଅଯଥାରେ ଆପଣ ଲଗେଇବେ ତାହା ଆଉ ଛାଡ଼ିବ ନାହିଁ, ବୁଝିପାରିଲେ ନା? କାଟ ନାହିଁ ଏତାର। ଆପଣ ଥରେ ଲଗେଇଦେବେ, ଥରେ ବ୍ୟବହାର କରିଦେବେ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏହା କାମ କରିବାକୁ ଲାଗିବ। ଏମିତି ନୁହେଁ ଯେ ଆପଣ ଲଗେଇଦେବେ ଏବଂ ଆପଣଙ୍କ କାମ ହାସଲ ହେଲା ପରେ ଆପଣ ସେଟାକୁ ସାରିଦେବେ, ଏମିତି ନୁହେଁ। ଯଦି ଆପଣ ଥରେ ପ୍ରୟୋଗ କରିବେ ଏହିଟାକୁ, ତାହେଲେ ଜୀବନ ଥିଲା ଯାଏଁ ଆପଣଙ୍କର ସବୁଦିନ ମୋହିତ ହେଇକି ସେଇ ଲୋକଟି ଥିବ, ଆକର୍ଷଣ ହେବ, ବଶୀକରଣ ମଧ୍ୟ ହେବ। ଏହା ଗୋଟେ ପାୱାରଫୁଲ୍ ବଶୀକରଣ, ବୁଝିପାରିଲେ ତ ଫ୍ରେଣ୍ଡ? ମୁଁ ଆପଣଙ୍କୁ ଯାହା କହିଲି, ଯଦି କରିପାରିବେ ନାହିଁ ତାହେଲେ ଆମ ସହିତ ଏହି ନମ୍ବରରେ କଣ୍ଟାକ୍ଟ କରିକି ବଶୀକରଣ ତାବିଜ ହେଉ, ବଶୀକରଣ ଯେକୌଣସି ଜିନିଷ ବି ଦରକାର ଥିବ, କିମ୍ବା ଆପଣଙ୍କୁ ମୋହିନି_ଔଷଧ ନିଜକୁ ଦରକାର ଥିବ, ତାହେଲେ ଆମ ସହିତ କଣ୍ଟାକ୍ଟ ମଧ୍ୟ ଏହି ନମ୍ବରରେ କରିକି ଆପଣ ଅର୍ଡ଼ର ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ମୋ କଥାଟି ଆପଣ ଠିକ୍ ଭାବରେ ବୁଝିଗଲେ ତ? ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।